ଦେବାଶିଷ ସାମନ୍ତରାୟ ପଦ ଛାଡ଼ିବା ପ୍ରସଙ୍ଗରେ ଏବେ ପ୍ରମିଳା ଟାର୍ଗେଟ କରିଛନ୍ତି କି କିଛି ସ୍ୱାର୍ଥପର ନେତା ଅଛନ୍ତି, ଯେତେବେଳେ ସ୍ୱାର୍ଥରେ ବାଧା ଆସେ ସେତେବେଳେ ଦଳ ଛାଡ଼ନ୍ତି ଆଉ ଦଳ ବିରୋଧରେ କୁହନ୍ତି, ଦଳ ବିରୋଧରେ ସେମାନେ କୁହନ୍ତି। ଯେତେ ସ୍ୱାର୍ଥପର ଲୋକ ଅଛନ୍ତି ଦଳରୁ ପଳାଇଲେ ଭଲ ହେବ ବୋଲି କହିଛନ୍ତି ପ୍ରମିଳା ମଲ୍ଲିକ। ଦଳ ଶୃଙ୍ଖଳାର ସହିତ ଚାଲିବ। ଦେବାଶିଷ ସାମନ୍ତରାୟ ଯେହେତୁ ଅସୁସ୍ଥ ଅଛନ୍ତି, ପଦବୀ ସମ୍ଭାଳି ପାରିବେନି ବୋଲି ଇସ୍ତଫା ଦେଲେ କି ସେ କୁହନ୍ତୁ, ଯେତେବେଳେ ପଦବୀରେ ଥିଲେ ଆଉ ଦଳ କ୍ଷମତାରେ ଥିଲା ସେତେବେଳେ କୋଉ ନୀତି ଆଦର୍ଶରେ ଦଳ ଚାଲୁଥିଲା, ସେତେବେଳେ କାହିଁକି କିଛି କହୁନଥିଲେ, ଏବେ କ୍ଷମତା ଚାଲିଗଲା ବୋଲି କହୁଛନ୍ତି, ନୀତି ଆଦର୍ଶରୁ ଚାଲିଗଲା, ଏଭଳି ପ୍ରଶ୍ନ କରିଛନ୍ତି ପ୍ରମିଳା ମଲ୍ଲିକ। ଦେବାଶିଷ ସାମନ୍ତରାୟ ଗତକାଲି ଏକ ଗୁରୁତ୍ୱପୂର୍ଣ୍ଣ ପଦରୁ ଇସ୍ତଫା ଦେବା ପରେ ଅନେକ କଥା କହିଥିଲେ ଏବଂ ଦଳରେ ବିଜୁ ଆଦର୍ଶ, ନବୀନ ଆଦର୍ଶକୁ ନେଇ ପ୍ରଶ୍ନ କରିଥିଲେ। ତା ସହିତ ନବୀନଙ୍କ ନେତୃତ୍ୱରେ ଯେତେ ପର୍ଯ୍ୟନ୍ତ ଦଳ ରହିବ ସେ ଦଳରେ ରହିବେ, ଦଳ ଛାଡ଼ିବାର ପ୍ରଶ୍ନ ଉଠୁନି, କିଛି ଏଭଳି ଉକ୍ତି ରଖିଥିଲେ। ଏବଂ ଆଜି ପ୍ରମିଳା ମଲ୍ଲିକ ସେ କଥାକୁ କାଉଣ୍ଟର କରି କହିଛନ୍ତି କି କିଛି ନେତା ଅଛନ୍ତି ବା କିଛି ସ୍ୱାର୍ଥପର ନେତା ଅଛନ୍ତି, ଯେଉଁମାନଙ୍କ ସ୍ୱାର୍ଥରେ ଯେତେବେଳେ ବାଧା ଆସେ ସେମାନେ ଦଳ ଛାଡ଼ି ଦିଅନ୍ତି ଆଉ ଦଳ ବିରୋଧରେ କୁହନ୍ତି। ସିଧା ସିଧା ଦେବାଶିଷ ସାମନ୍ତରାୟଙ୍କୁ ଟାର୍ଗେଟ କରି ଏଭଳି କହିଛନ୍ତି ପ୍ରମିଳା ମଲ୍ଲିକ। ଏହାକୁ ନେଇ ଏବେ ରାଜନୈତିକ ମହଲରେ ମଧ୍ୟ ଢେର ଆଲୋଚନା ଆରମ୍ଭ ହୋଇଯାଇଛି। ବିଜେଡିର ବରିଷ୍ଠ ନେତା ତଥା ରାଜ୍ୟସଭା ସାଂସଦ ଦେବାଶିଷ ସାମନ୍ତରାୟ ବିଭିନ୍ନ ସମୟରେ ଅନେକ ବିସ୍ଫୋରକ ବୟାନ ଦେଉଛନ୍ତି। ଦଳର ପରିଚାଳନାକୁ ନେଇ, ଦଳ କେମିତି ଚାଲିଛି ତାକୁ ନେଇ ବିଭିନ୍ନ ସମୟରେ ବଡ଼ ବଡ଼ ବିସ୍ଫୋରକ ବୟାନ ମଧ୍ୟ ଦେଇଛନ୍ତି। ନିର୍ବାଚନ ପରିଣାମ ଆସିବା ପରଠୁ, ଅର୍ଥାତ୍ 24 ସାଧାରଣ ନିର୍ବାଚନ ପରିଣାମ ଆସିବା ପରଠୁ, ବିଜେଡି କ୍ଷମତାଚ୍ୟୁତ ହେବା ପରଠାରୁ ଦେବାଶିଷ ସାମନ୍ତରାୟଙ୍କର ଏଭଳି ଅନେକ ବିସ୍ଫୋରକ ବୟାନ ଚର୍ଚ୍ଚାକୁ ଆସିଛି। ପୁଣି ଥରେ ଦେବାଶିଷ ସାମନ୍ତରାୟ ଏକ ଗୁରୁତ୍ୱପୂର୍ଣ୍ଣ ପଦରୁ ଇସ୍ତଫା ଦେବା ପରେ ଏବେ ବିଜେଡି ତ ଅଛନ୍ତି, କିନ୍ତୁ ବିଜେଡିରେ ବିଜୁ ଆଦର୍ଶ ଆଉ ନବୀନ ଆଦର୍ଶକୁ ନେଇ ପ୍ରଶ୍ନ ଉଠାଇଛନ୍ତି। ତା ସହିତ ନବୀନଙ୍କ ନେତୃତ୍ୱରେ ଯେତେ ପର୍ଯ୍ୟନ୍ତ ଦଳ ଚାଲୁଥିବ ସେତେ ପର୍ଯ୍ୟନ୍ତ ସେ ଦଳରେ ରହିବେ ବୋଲି କହିଛନ୍ତି, ଦଳ ଛାଡ଼ିବେନି ବୋଲି ଏଭଳି କିଛି ପ୍ରତିକ୍ରିୟା ରଖିଥିଲେ। ଏବେ ପ୍ରମିଳା ମଲ୍ଲିକ ଏନେଇ ପ୍ରତିକ୍ରିୟା ରଖିଛନ୍ତି। ପ୍ରମିଳା ମଲ୍ଲିକ କହିଛନ୍ତି କି କିଛି ସ୍ୱାର୍ଥପର ନେତା ଅଛନ୍ତି, ଯେଉଁ ସ୍ୱାର୍ଥପର ନେତାଙ୍କର ସ୍ୱାର୍ଥରେ ଯେତେବେଳେ ବାଧା ଉପୁଜେ ସେମାନେ ଦଳ ଛାଡ଼ି ଦିଅନ୍ତି ଏବଂ ଦଳ ବିରୋଧରେ ଏଭଳି ମତ ମନ୍ତବ୍ୟ ଦିଅନ୍ତି, ଏଭଳି କିଛି ଟାର୍ଗେଟ କରି କହିଛନ୍ତି ପ୍ରମିଳା ମଲ୍ଲିକ।
ତାହେଲେ ଆମେ ଜାଣି ତାଙ୍କୁ ଆପଣ ପଚାରନ୍ତୁ, ଯେତେବେଳେ ତାଙ୍କର କ୍ଷମତା ତାଙ୍କ ପାଖରେ ଥିଲା ଏବଂ ସରକାର ଯେତେବେଳେ ଆମ ପାଖରେ ଥିଲା ସେତେବେଳେ ଆଦର୍ଶ ଥିଲା। ଯେମିତି ସରକାର ପଳେଇଲା ନବୀନଙ୍କ ପାଖରୁ, ଦେବାଶିଷ ବାବୁଙ୍କର ଆଦର୍ଶ ପଳେଇଲା। ହଁ, କିଛି ସ୍ୱାର୍ଥବାଦୀ ଲୋକ ଅଛନ୍ତି, ଟିକେ ସ୍ୱାର୍ଥରେ ବାଧା ପଇଲେ ସେମାନେ ଦଳ ଛାଡ଼ିବେ, ଦଳ ବିରୁଦ୍ଧରେ କହିବେ, ନେତାଙ୍କ ବିରୁଦ୍ଧରେ କହିବେ। ଏ ସ୍ୱାର୍ଥବାଦୀ ଲୋକଙ୍କ କାମ। ଯେତେ ସ୍ୱାର୍ଥବାଦୀ ଲୋକ ପଳେଇଗଲେ ଦଳ ଶାନ୍ତି ଶୃଙ୍ଖଳାରେ ଚାଲିବ, କିଛି ପ୍ରଭାବ ପଡ଼ିବ ନା। କ'ଣ ପ୍ରଭାବ ପଡ଼ିବ?
ଆପଣ ଶୁଣୁଥିଲେ ପ୍ରମିଳା ମଲ୍ଲିକ ଏ ପ୍ରତିକ୍ରିୟା ଦେଉଥିଲେ କି କ୍ଷମତା ଗଲା ପରେ କାହିଁକି ଦେବାଶିଷ ସାମନ୍ତରାୟଙ୍କ ଆଦର୍ଶ ଚାଲିଗଲା ବୋଲି ଭାବିଲେ ଏବଂ କିଛି ସ୍ୱାର୍ଥବାଦୀ ନେତା ଅଛନ୍ତି ଯେଉଁମାନଙ୍କର ସ୍ୱାର୍ଥକୁ ଆଞ୍ଚ ଆସିଲେ, ସେମାନଙ୍କର ଅସୁବିଧା ହେଲେ ସେମାନେ ଦଳ ବିରୋଧରେ ଏଭଳି ବିବୃତ୍ତି ରଖନ୍ତି, ଏଭଳି ବୟାନ ଦିଅନ୍ତି। ମୋ ସହିତ ଆମର ସ୍ପେଶାଲ କରେସ୍ପଣ୍ଡେଣ୍ଟ ଅଜେଶ ମଲ୍ଲିକ ମଧ୍ୟ ନ୍ୟୁଜ୍ ରୁମ୍ରୁ ଯୋଡ଼ି ହେଉଛନ୍ତି ବାବଦରେ ଅଧିକ ସୂଚନା ଦେବା ପାଇଁ। ଅଜେଶ, ବିଜେଡି ଭିତରେ କ'ଣ ଚାଲିଛି, ଦଳ କେମିତି ଚାଲିଛି, ୟାକୁ ନେଇ ଦେବାଶିଷ ସାମନ୍ତରାୟ ବିଭିନ୍ନ ସମୟରେ ବଡ଼ ବଡ଼ ବିସ୍ଫୋରକ ବୟାନ ଦେଇ ଆସିଛନ୍ତି। ଏବେ ସେ ଏକ ଗୁରୁତ୍ୱପୂର୍ଣ୍ଣ ପଦ ଛାଡ଼ିବା ପରେ ଯେଉଁ କଥା କହିଛନ୍ତି ତାକୁ ନେଇ ଆଜି ପ୍ରମିଳା ମଲ୍ଲିକ ସିଧା ସିଧା ତାଙ୍କୁ ଟାର୍ଗେଟ କରିଛନ୍ତି ଏବଂ ସ୍ୱାର୍ଥବାଦୀ ନେତା ବୋଲି କହିଛନ୍ତି। ଦେବାଶିଷ ସାମନ୍ତରାୟ କ'ଣ ସ୍ୱାର୍ଥବାଦୀ ନେତା, କିଛି ଏଭଳି ଆକ୍ଷେପ କରିଛନ୍ତି ପ୍ରମିଳା ମଲ୍ଲିକ?
ନିଶ୍ଚିତ ଭାବେ ଦେଖନ୍ତୁ, ଦେବାଶିଷ ସାମନ୍ତରାୟ ଯେତେବେଳେ ଏ ଘଟଣା ଗତକାଲିର ତାଙ୍କର ଯେଉଁ ବୟାନ, ସେଟା ଏବେ ପ୍ରଥମ ଘଟଣା ନୁହେଁ। ପୂର୍ବରୁ ମଧ୍ୟ ଦଳ ଯେତେବେଳେ ନିର୍ବାଚନରେ ପରାଜୟ ଭୋଗିଲା, ବିଶେଷ କରି ଯେଉଁ ୱାକଫ ସଂଶୋଧନ ବିଲ୍କୁ ନେଇ ରାଜ୍ୟସଭାରେ ବିଜୁ ଜନତା ଦଳ ଷ୍ଟାଣ୍ଡ ଯେଉଁ ଥିଲା, ଯେଉଁ ବିବେକାନୁମୋଦିତ ଭୋଟ କଥା ମଧ୍ୟ ବିଜୁ ଜନତା ଦଳ ଶେଷ ମୁହୂର୍ତ୍ତରେ କହିଲା, ତା ପରଠୁ ଦେଖିବେ ତାଙ୍କର ଆଭିମୁଖ୍ୟରେ ସମ୍ପୂର୍ଣ୍ଣ ଭାବେ ପରିବର୍ତ୍ତନ ଆସିଛି। ସେ ସେଇଟାକୁ ହିଁ ଆଳ କରି ଅନେକ ସମୟରେ ବିଭିନ୍ନ କଥା ମଧ୍ୟ କହିଛନ୍ତି ଆଉ ଦ୍ୱିତୀୟ କ୍ଷମତା କେନ୍ଦ୍ର କଥା ମଧ୍ୟ ଉଠାଇ ମଧ୍ୟ ଟାର୍ଗେଟ ମଧ୍ୟ କରୁଛନ୍ତି। ଅନେକ ସମୟରେ ଦଳ ଯେଉଁ ଆଭିମୁଖ୍ୟକୁ ମଧ୍ୟ ସେ ଗ୍ରହଣ କରିପାରୁନାହାନ୍ତି, ଯେ ସେ ୱାକଫ ସଂଶୋଧନ ବିଲ୍ କଥା ଆରମ୍ଭରୁ ମଧ୍ୟ କହିଲେ, ନବୀନ ପଟ୍ଟନାୟକ ନିଷ୍ପତ୍ତି ନେଲେ, ଶେଷ ମୁହୂର୍ତ୍ତରେ କାହିଁକି ବଦଳିଲା ଏଭଳି ନିଷ୍ପତ୍ତି? ତା ପରଠୁ ଦେଖିବେ ପ୍ରତିଟି କ୍ଷେତ୍ରରେ ମଧ୍ୟ ଅନେକ ସମୟ ତାଙ୍କ ପ୍ରତିକ୍ରିୟା ରଖିଛନ୍ତି, ସିଧାସଳଖ ମଧ୍ୟ ବିଜେଡ଼ିର ପାୱାର ସେଣ୍ଟରକୁ ମଧ୍ୟ ଟାର୍ଗେଟ କରୁଛନ୍ତି, କିନ୍ତୁ ନବୀନ ପଟ୍ଟନାୟକ ବିରୁଦ୍ଧରେ ମଧ୍ୟ ସେ କେବେ କିଛି କହିନାହାନ୍ତି। କିନ୍ତୁ ଯେତେବେଳେ ଦଳ ପୁନର୍ଗଠିତ ହେଲା, ନବୀନ ପଟ୍ଟନାୟକ ସଭାପତି ନେଲେ ନବମ ଥର ପାଇଁ, ସେତେବେଳେ ମଧ୍ୟ ତାଙ୍କୁ ସିନିୟର ସିଟିଜେନ୍ ସେଲ୍ର ମଧ୍ୟ କନଭେନର ଦାୟିତ୍ୱ ଦିଆଯାଇଥିଲା, ଯାହାକି ଭାଇସ୍ ପ୍ରେସିଡେଣ୍ଟ ରାଙ୍କର। କିନ୍ତୁ ଗତକାଲି ସେ ପଦରୁ ଇସ୍ତଫା ଦେଲେ ଆଉ ଅନେକ କିଛି ମଧ୍ୟ ବିଷୋଦ୍ଗାର ମଧ୍ୟ କଲେ। ତାଙ୍କର ଯେଉଁ ପଦବୀ ଦିଆଯାଇଥିଲା ସେ ଭାଇସ୍ ପ୍ରେସିଡେଣ୍ଟ ର୍ୟାଙ୍କର କାହିଁକି, ତେଣୁ ସେ କିଛି ଘଟଣାକ୍ରମ ଯେଉଁ ଦଳ ଭିତରେ ଘଟୁଛି ତାକୁ ନେଇ ଅନେକ ଅକୁହା କଥା ମଧ୍ୟ କହିଲେ ଦେବାଶିଷ ସାମନ୍ତରାୟ।
କିନ୍ତୁ ୟା ପୂର୍ବରୁ ଆପଣ ଦେଖିବେ ଅନେକ ନେତା ମଧ୍ୟ ଦଳ ବିରୁଦ୍ଧରେ କହି ମଧ୍ୟ ସସ୍ପେଣ୍ଡ ହୋଇଛନ୍ତି। ନିକଟରେ ଆପଣ ଶ୍ରୀମୟୀ ମିଶ୍ରଙ୍କ କଥା କହିବେ, ପ୍ରଫୁଲ୍ଲ ମଲ୍ଲିକଙ୍କ ଉପରେ ଦଳ ମଧ୍ୟ ଆକ୍ସନ ନେଇଛି। କିନ୍ତୁ ଯେତେବେଳେ ଦେବାଶିଷ ସାମନ୍ତରାୟ ଏକଥା ମଧ୍ୟ କହୁଛନ୍ତି, ବିଜେଡି ପାଇଁ ଗୋଟେ ଅଡୁଆ ପରିସ୍ଥିତି ମଧ୍ୟ ସୃଷ୍ଟି କରିଛି। ଆଉ ଆଜି ଦେବାଶିଷ ସାମନ୍ତରାୟକୁ ସିଧାସଳଖ ମଧ୍ୟ କାଉଣ୍ଟର କଲେ ପ୍ରମିଳା ମଲ୍ଲିକ। ତାଙ୍କର କହିବାର ଥିଲା, ଦେବାଶିଷ ସାମନ୍ତରାୟ ଯେତେବେଳେ ପଦପଦବୀରେ ଥିଲେ, ଏବେ ଯେଉଁ ବିଜୁ ଲିଗାସି କଥା କହୁଛନ୍ତି ଯେ ବିଜୁ ବାବୁଙ୍କ ଆଦର୍ଶରେ ଦଳ ଚାଲିନି, ନବୀନ ବାବୁଙ୍କ ଆଦର୍ଶରେ ଦଳ ଚାଲିନି, ଯେତେବେଳେ ସେ କ୍ଷମତାରେ ଥିଲା ଦଳ ସେତେବେଳେ ସେ କାହିଁକି ଭୁଲି ଯାଉଥିଲେ କଥା? ସେତେବେଳେ କ'ଣ ସେ କହିପାରୁନଥିଲେ କି? ଆଉ ହଠାତ୍ କିଭଳି ଇଏ ଦଳରେ ଏଭଳି ପରିବର୍ତ୍ତନ ଆସିଲା? ତେଣୁ ଯେଉଁ କିଛି ସ୍ୱାର୍ଥବାଦୀ ନେତା ରହିଛନ୍ତି, ସେମାନେ ନିଜର ସ୍ୱାର୍ଥ କଥା ଦେଖୁଛନ୍ତି। ଏଭଳି ନେତାମାନେ ଦଳ ଛାଡ଼ିଦେବା ଉଚିତ। ଆଜି ସିଧାସଳଖ ମଧ୍ୟ ପ୍ରମିଳା ମଲ୍ଲିକ ଏକଥା କହିଛନ୍ତି ଯେ କେବଳ ଦେବାଶିଷ ସାମନ୍ତରାୟଙ୍କ କଥା ନୁହେଁ, ସେ ଯେଉଁ ନେତାମାନେ ନିକଟରେ ଅତୀତରେ ଆପଣ ଦେଖିବେ ଦଳ ବିରୁଦ୍ଧରେ କିଛି ବିଷୋଦ୍ଗାର କରୁଛନ୍ତି, ତାଙ୍କ ଉଦ୍ଦେଶ୍ୟରେ ମଧ୍ୟ ପ୍ରମିଳାଙ୍କର ଏ ବାର୍ତ୍ତା ଥିଲା।
ଆଚ୍ଛା।
ତା ସହିତ ଦେବାଶିଷ ସାମନ୍ତରାୟ ଯେହେତୁ ଗତକାଲି ଏଭଳି କିଛି ବିଷୋଦ୍ଗାର କରିଛନ୍ତି ଦଳକୁ ନେଇ, ତେଣୁ ପ୍ରମିଳା ମଲ୍ଲିକ ଏଭଳି ମଧ୍ୟ ରୋକଠୋକ ଶୁଣାଇଛନ୍ତି। ତେଣୁ ଆଗାମୀ ସମୟରେ ଏହାର ପରିଣାମ କ'ଣ ହେବ, ଆଗାମୀ ସମୟରେ ଦେବାଶିଷ ସାମନ୍ତରାୟଙ୍କର ଏନେଇ ପ୍ରତିକ୍ରିୟା କ'ଣ ଆସିବ, କି ଏଇ ଯେଉଁ ଗୋଟେ ପ୍ରକାର ଯୁଦ୍ଧ ବାଗଯୁଦ୍ଧ ଆଗକୁ ବଢ଼ିବ ନା ଏଇଠୁ ନରମିବ, ତା ତ ପର କଥା। କିନ୍ତୁ ନିଶ୍ଚିତ ଭାବେ କୁହାଯାଇପାରିବ, ଯେତେବେଳେ ବିଜୁ ଜନତା ଦଳ କ୍ଷମତାରୁ ଯାଇଛି, ଦଳରେ ଅସନ୍ତୋଷ ମଧ୍ୟ ବଢ଼ୁଛି, ଦଳର ନେତାମାନେ ମଧ୍ୟ ଅନେକ ସମୟରେ ଦଳର ଆଭିମୁଖ୍ୟକୁ ନେଇ।
କିନ୍ତୁ ଅଜେଶ, ୟାକୁ ନେଇ କ'ଣ ରାଜନୈତିକ ଆଲୋଚନା ହେଉଛି? କାରଣ ଦେବାଶିଷ ସାମନ୍ତରାୟ ବିଭିନ୍ନ ସମୟରେ ଦଳର ପରିଚାଳନାକୁ ନେଇକି ପ୍ରଶ୍ନ କରୁଛନ୍ତି, ବ୍ୟକ୍ତିଗତ ଭାବରେ କାହାକୁ ଆକ୍ଷେପ କରୁଛନ୍ତି ବା ୟା ପଛର ଦେବାଶିଷ ସାମନ୍ତରାୟଙ୍କର ଉଦ୍ଦେଶ୍ୟ କ'ଣ ତା ତ ଜଣା ନାହିଁ, କିନ୍ତୁ ସିଧା ସିଧା ବିଜେଡି ଦଳ ଭିତରେ ଯାହା ଚାଲିଛି ତାକୁ ନେଇ ଅନେକ ସମୟରେ ପ୍ରଶ୍ନ କରୁଛନ୍ତି। ବିଜୁ ଆଦର୍ଶ କଥା ମଧ୍ୟ ଉଠେଇଲେ। ଏବେ ପ୍ରମିଳା ମଲ୍ଲିକ ତାଙ୍କୁ କିଛି ଏଭଳି ଢଙ୍ଗରେ ଜବାବ ଦେଲେ କି କିଛି ସ୍ୱାର୍ଥବାଦୀ ନେତା ସ୍ୱାର୍ଥ ଗଲା ପରେ ଏଭଳି ପ୍ରଶ୍ନ କରନ୍ତି। ୟାକୁ ନେଇ ରାଜନୈତିକ ମହଲରେ କ'ଣ ଚର୍ଚ୍ଚା ହେଉଛି, କ'ଣ କହୁଛନ୍ତି ରାଜନୈତିକ ସମୀକ୍ଷକ ମାନେ, ବିଜେଡି ଭିତରେ କାହିଁକି ଏମିତି ଚାଲିଛି?
ଦେଖନ୍ତୁ, ଏ ପ୍ରସଙ୍ଗରେ ଗୋଟେ କଥା ସିଧାସଳଖ କୁହାଯାଇପାରିବ, ଦଳ ଯେତେବେଳେ କ୍ଷମତାରୁ ଯାଇଛି, ତେଣୁ ଦଳ ଶାସନରେ ରହି ସଂଗଠନ ପରିଚାଳନା କରିବା ଆଉ କ୍ଷମତାରେ ଯିବା ପରେ ଦଳ ସଂଗଠନ ପରିଚାଳନା କରିବା ଭିତରେ ଇଏ ରହୁଛି ଫରକ। କାରଣ ଆପଣ ଦେଖିବେ 24 ବର୍ଷ ଧରି ଯେତେବେଳେ ବିଜୁ ଜନତା ଦଳ ସରକାରରେ ଥିଲା, ତେଣୁ ଏଭଳି କିଛି ମଧ୍ୟ ଦେଖିବାକୁ ମଧ୍ୟ ମିଳୁନଥିଲା, କାରଣ କୌଣସି ନେତା ମଧ୍ୟ ମୁହଁ ଖୋଲୁନଥିଲେ। ନବୀନ ପଟ୍ଟନାୟକ ଯାହା କହୁଥିଲେ ତାହା ଠିକ୍ ଥିଲା, ଯାହା କିଛି ସରକାର ଚାଲିଥିଲା ତାହା ମଧ୍ୟ ଠିକ୍ ଥିଲା, ଯାହା ରାଜନୈତିକ ସମୀକ୍ଷକଙ୍କ କହିବା ମତରେ। କିନ୍ତୁ ଦଳ ଯେତେବେଳେ କ୍ଷମତାରୁ ଯାଇଛି, ତେଣୁ ବର୍ତ୍ତମାନ ଦଳ ଚଳାଇବା ସଭାପତିଙ୍କ ପାଇଁ ମଧ୍ୟ ଗୋଟେ ବଡ଼ ଆହ୍ୱାନ। ତେଣୁ ଯେତେବେଳେ ଦଳ କ୍ଷମତାରେ ଯାଇଛି, ବର୍ତ୍ତମାନ କେହି କାହାକୁ ମାନିବା ସ୍ଥିତିରେ ନାହାନ୍ତି। କିନ୍ତୁ ଆପଣ ଦେଖିବେ, ଦଳ ଯେତେବେଳେ ନବୀନ ପଟ୍ଟନାୟକ ସଭାପତି ଭାବେ ନବମ ଥର ପାଇଁ ଦାୟିତ୍ୱ ନେଲେ, ତା ପୂର୍ବରୁ ମଧ୍ୟ ପିଏସ୍ସି କମିଟି ଗଠନ କରାଗଲା, ଯାହାକି ଦୀର୍ଘ ଦିନ ପରେ ଦଳକୁ ମଧ୍ୟ ପିଏସ୍ସି ଫେରିଲା। ତାର ଅର୍ଥ ରାଜନୈତିକ ପରିଚାଳନା, ରାଜନୈତିକ ବ୍ୟାପାର ମଧ୍ୟ ସେ ବୁଝିବ ପିଏସ୍ସି, କାରଣ ସେଥିରେ ଯେଉଁ ନେତାମାନଙ୍କୁ ଦାୟିତ୍ୱ ମିଳିଲା ତାକୁ ନେଇ ମଧ୍ୟ ଅସନ୍ତୋଷ ମଧ୍ୟ ଦେଖାଗଲା। ବରିଷ୍ଠ ନେତାମାନଙ୍କୁ ଅଣଦେଖା କରାଯାଉଛି ବୋଲି ମଧ୍ୟ ଅନେକ ସମୟରେ ଅଭିଯୋଗ କରୁଛନ୍ତି କିଛି ନେତା। ଗତକାଲି ଦେବାଶିଷ ସାମନ୍ତରାୟ ପଦରୁ ଇସ୍ତଫା ଦେଲା ପରେ ଭୂପିନ୍ଦର ସିଂ ମଧ୍ୟ ତାଙ୍କ ସହିତ କଥା ମିଳାଇଲେ। ଅର୍ଥାତ୍ ତାଙ୍କର କହିବାର ଥିଲା ଯେ ସେ ନବୀନ ପଟ୍ଟନାୟକ ନେତୃତ୍ୱକୁ ମଧ୍ୟ ଭରସା କରୁଛନ୍ତି, ନବୀନ ପଟ୍ଟନାୟକ ଯାହା କହୁଛନ୍ତି ତାହା ଠିକ୍ ମଧ୍ୟ ଦେବାଶିଷ ସାମନ୍ତରାୟ କହୁଛନ୍ତି, କିନ୍ତୁ ଯାହା ଦଳ ଯେଉଁ ବାଟରେ ଯାଉଛି ତାହା ଠିକ୍ ନୁହେଁ, ବିଜୁ ଆଦର୍ଶରୁ ଦୂରେଇ ଯାଇଛି। ଅର୍ଥାତ୍ ସେ ଏପର୍ଯ୍ୟନ୍ତ ମଧ୍ୟ କିଛି ନେତା ଅନୁଭବ କରୁଛନ୍ତି କି ନବୀନ ପଟ୍ଟନାୟକ ହୁଏତ ସବୁକିଛି ବୁଝୁନାହାନ୍ତି, ଆଉ ସେକେଣ୍ଡ ଯେଉଁ କୁହାଯାଉଛି କ୍ଷମତା କେନ୍ଦ୍ର କିଛି ରହିଛି କି ଯାହାଙ୍କର କିଛି ପ୍ରଭାବ ରହୁଛି, ଏକଥା ହୁଏତ ଦଳୀୟ ନେତାମାନେ ପରୋକ୍ଷରେ କହିବାକୁ ଚାହୁଁଛନ୍ତି। କିନ୍ତୁ ଯେତେବେଳେ ବିଜୁ ଜନତା ଦଳ ଆଗକୁ ତାର ଷ୍ଟ୍ରାଟେଜି ଗଢ଼ୁଛି, ଯେତେବେଳେ ନବୀନ ପଟ୍ଟନାୟକ ସଭାପତି ହେଲା ପରେ ପିଏସ୍ସି କଲେ, ଶୃଙ୍ଖଳା କମିଟି କଲେ, ସେ ଶୃଙ୍ଖଳା କମିଟି ମଧ୍ୟ କିଛି ନେତାଙ୍କ ଉପରେ ଆକ୍ସନ ନେଇଛି, ଅନ୍ୟ ସବୁ କମିଟିରେ ସମସ୍ତଙ୍କୁ ମଧ୍ୟ ଅବସ୍ଥାପିତ କରିଛନ୍ତି।
ଆଚ୍ଛା,
କିନ୍ତୁ ଏଇ ଯେଉଁ ଆଭିମୁଖ୍ୟ ରହିଛି ହୁଏତ କିଛି ନେତା ଏହାକୁ ହଜମ କରିପାରୁନାହାନ୍ତି। କିନ୍ତୁ ଏଇ ନେତାଙ୍କ ଉପରେ ଦଳ ଆଗାମୀ ସମୟରେ କ'ଣ ଆକ୍ସନ ନେଉଛି ନା ଦଳର ଆଭିମୁଖ୍ୟ କ'ଣ ରହୁଛି ତା ଉପରେ ନିଶ୍ଚିତ ଭାବେ ନଜର ରହିବ। କାରଣ ଏଇ ଦେଢ଼ ବର୍ଷ ଭିତରେ ଦେଖିବେ ଦଳ ଅନେକ ବିଜୁ।
ତ ବିଜେଡି କ୍ଷମତାଚ୍ୟୁତ ହେବା ପରେ ଏଭଳି ବିଭିନ୍ନ ପ୍ରସଙ୍ଗକୁ ନେଇ ଦଳର ବରିଷ୍ଠ ନେତାମାନେ ଏଭଳି ଅଭିଯୋଗ ଆଣୁଛନ୍ତି ବା ଏଭଳି ବୟାନ ଦେଉଛନ୍ତି, ଯାହାକୁ ନେଇ ଦଳ ଭିତରେ ମଧ୍ୟ ଆରୋପ ପ୍ରତ୍ୟାରୋପ ଆରମ୍ଭ ହୋଇଯାଉଛି, ଯାହା ଦେବାଶିଷ ସାମନ୍ତରାୟଙ୍କ କ୍ଷେତ୍ରରେ ମଧ୍ୟ ଦେଖିବାକୁ ମିଳିଛି। ଦେବାଶିଷ ସାମନ୍ତରାୟ ଯେଉଁ ବୟାନ ଦେଇଥିଲେ, ଯେଉଁ ବିବୃତ୍ତି ରଖିଥିଲେ, ଆଜି ତାକୁ ଟାର୍ଗେଟ କରି ପ୍ରମିଳା ମଲ୍ଲିକ ମଧ୍ୟ କିଛି ଏଭଳି କହିଛନ୍ତି। ବହୁତ ବହୁତ ଧନ୍ୟବାଦ ଅଜେଶ ଆପଣଙ୍କର ସୂଚନା ପାଇଁ। ଅଜେଶ ମଲ୍ଲିକ ଆମର ସ୍ପେଶାଲ କରେସ୍ପଣ୍ଡେଣ୍ଟ ମୋ ସହିତ ରହିଥିଲେ। କିନ୍ତୁ କ'ଣ କହିଥିଲେ ଦେବାଶିଷ ସାମନ୍ତରାୟ ଏବଂ କାହିଁକି ତାଙ୍କର ବିବୃତ୍ତିର ଜବାବ ଦେଇ ପ୍ରମିଳା ମଲ୍ଲିକ ଆଜି ଏଭଳି ବୟାନ ରଖିଲେ, ଆସନ୍ତୁ ଶୁଣିବା।
ତାଙ୍କ ଦଳର କ'ଣ ପୋଜିସନ ଆପଣମାନେ ଜାଣିଛନ୍ତି, ମୋତେ ନାଁ ନେବାର ଆବଶ୍ୟକ ନାହିଁ। ଆଉ ନବୀନ ଲୟଲିଷ୍ଟ ଯେଉଁମାନେ ଆସିଲେ ନବୀନଙ୍କ ଲିଡରସିପକୁ ମାନିକିରି, ଯେଉଁମାନେ 2000 ପ୍ରଥମ ଯେତେବେଳେ ସେ ମୁଖ୍ୟମନ୍ତ୍ରୀ ହୁଅନ୍ତି, ମୁଁ ବିଧାୟକ ହୁଏ, ବସନ୍ତ ବିଶ୍ୱାଳ କରନ୍ତି, ଏବଂ ଯୋଉ ବିଜୁବାବୁଙ୍କ ସ୍ୱପ୍ନ ଉପରେ ଆଧାର ହେଇକି ବିଜୁ ଜନତା ଦଳ ଗଠନ ହେଇଥିଲା, ବିଜୁ ଲୟଲିଷ୍ଟ ତ ଛାଡ଼ନ୍ତୁ, କିଏ ଗୋଟେ ବିଜୁ ଲୟଲିଷ୍ଟ କୋଉଠି ଦେଖିବାକୁ ପାଇବେନି ଆପଣ। ଆଉ ନବୀନବାବୁଙ୍କର ଯେଉଁମାନେ କ୍ଲୋଜ ଥିଲେ କେହି ନାହାନ୍ତି, ତାର ସ୍ଥାନ ବି ନାହିଁ। ତେଣୁ ଗୋଟେ ନୂଆ ଲୟଲିଷ୍ଟ ମାନେ ସ୍ଥାନ ପାଇଛନ୍ତି, ଗୋଟେ ନୂଆ ଆଦର୍ଶରେ ଦଳ ଚାଲିଛି, ବିଜୁବାବୁଙ୍କ ଆଦର୍ଶ। ଆଉ ଯାହାର ପ୍ରତୀକ ଥିଲେ ନବୀନ ବାବୁ, ସେ ଆଦର୍ଶରେ ଆଉ ଚାଲୁନି।
ତାଙ୍କୁ ଆପଣ ପଚାରନ୍ତୁ, ଯେତେବେଳେ ତାଙ୍କର କ୍ଷମତା ତାଙ୍କ ପାଖରେ ଥିଲା ଏବଂ ସରକାର ଯେତେବେଳେ ଆମ ପାଖରେ ଥିଲା ସେତେବେଳେ ଆଦର୍ଶ ଥିଲା। ଯେମିତି ସରକାର ପଳେଇଲା ନବୀନଙ୍କ ପାଖରୁ, ଦେବାଶିଷ ବାବୁଙ୍କର ଆଦର୍ଶ ପଳେଇଲା। ହଁ, କିଛି ସ୍ୱାର୍ଥବାଦୀ ଲୋକ ଅଛନ୍ତି, ଟିକେ ସ୍ୱାର୍ଥରେ ବାଧା ପଇଲେ ସେମାନେ ଦଳ ଛାଡ଼ିବେ, ଦଳ ବିରୁଦ୍ଧରେ କହିବେ, ନେତାଙ୍କ ବିରୁଦ୍ଧରେ କହିବେ। ଏ ସ୍ୱାର୍ଥବାଦୀ ଲୋକଙ୍କ କାମ। ଯେତେ ସ୍ୱାର୍ଥ।